ତ ଆପଣମାନେ ଦେଖିପାରୁଥିବେ, ଏଇଟା ଚାଇନା ତୁଳା। ତ ଥରେ ବସିଲେ ଦୁଇଥର ଜମ୍ପିଂ କରିବ। କିଭଳି ଭାବରେ ତୁଳା ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ସାଙ୍ଗମାନେ, ଓଡ଼ିଶାର ଗଣପର୍ବ ରଜ, ପହିଲି ରଜରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ। ତ ମୁଁ ଆପଣଙ୍କୁ ଯେମିତି କହିଥିଲି କି ଭିଡ଼ିଓ ମାଧ୍ୟମରେ ଯେ ମୋ ବେଡ଼ରୁମ୍ କାମ ସରିଯାଇଛି। ତ ଆଜି ଆମେ ବେଡ଼ରୁମ୍ ବୁଲାବୁଲି କରିବା, କ'ଣ କେମିତି ସାଜସଜା ଅଛି ଆପଣ ଦେଖିବେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ବକ୍ସ ଖଟ ଯେଉଁ ତା କାମ କମ୍ପ୍ଲିଟ୍ ହେଇଯାଇଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଫ୍ରେମ୍ ସବୁ ଅଛି। ତ କାମ ଚାଲିଛି। ଯେଉଁ ଡିଜାଇନ୍ ମୁଁ ଛାଡ଼ିଥିଲି, ତ ସେଇ ଡିଜାଇନ୍ ଡେଟ ଅମରାଇ କରୁଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଆମର ଡିଜାଇନ୍ ଅଛି। ତ ବହୁତ ସୁନ୍ଦର ଲାଗୁଛି। ତ ପୁରା ରେଡ଼ି ହେଇଯାଇଛି ଏଇଟା। କିଭଳି ଭାବରେ ଡିଜାଇନ୍ ଅଛି ଦେଖନ୍ତୁ। ଯେଉଁମାନେ ଏଭଳି କାମ କରିବା ପାଇଁ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରିବେ। କାମ ପ୍ରାୟ ସରିଆ ସରିଆ ହେଲାଣି। ଆପଣ ଦେଖନ୍ତୁ କିଭଳି ଭାବରେ ଅମର ଏଠି କାମ କରୁଛି। ଜୁନିୟର ମତୁ ବଣିଆ ସାଇଡ଼କୁ ବସିଛି, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ, ରୁମ୍ ଭିତରକୁ ଯିବା। ତ ବୋଉ ଅଛି, ବାପା ବି ଅଛି। କିଭଳି ଭାବରେ ଅମର ଏଇ ଡିଜାଇନ୍ କଥା ଆପଣ ଦେଖିପାରୁଥିବେ। ଯେହେତୁ ଗରମ ଅଛି, ଫ୍ୟାନ୍ ଦୁଇଟା ଫ୍ୟାନ୍ ଲାଗିଛି। ବହୁତ ସୁନ୍ଦର ଭାବରେ ଅମର ଏଇ ସାଜସଜା କରୁଛି। ଆଉ ବାପା ବି ଅଛି, ବାପା ଅଛି, ବୋଉ ଅଛନ୍ତି। ଅମର ଏଇ ଡିଜାଇନ୍ କିଭଳି ଭାବରେ କାଢ଼ୁଛି, ଆପଣ ଦେଖିପାରୁଥିବେ। ତ ଷ୍ଟିଲ୍ ପଟି ଡିଜାଇନ୍ ବହୁତ ସୁନ୍ଦର ଲାଗୁଛି। ଆଉ ଯେଉଁମାନେ ଏଭଳି ବକ୍ସ ଫଟୋ କରିବା ପାଇଁ ଚାହୁଁଛନ୍ତି, ମୋତେ କଣ୍ଟାକ୍ଟ କରିବେ। ଅମର ଏଇ ସବୁ ରକମର ଭଲ ଭଲ ଡିଜାଇନ୍ କାମ କରିବ। ତ ଏଇଟା ମୁଁ ଦେଖିଥିଲି ଗୋଟେ ଡିଜାଇନ୍, ଏଇ ଡିଜାଇନ୍ ଭଲ ଲାଗିଲା। ତ ସେଥିପାଇଁ ମୁଁ ଡିଜାଇନ୍ କାମ କଲି। ମୁଁ ଅମର ଏଇଭଳିଆ ଡିଜାଇନ୍ କାମ କରିବା। କହିଲା, ଠିକ୍ ଅଛି, ଝଡ଼ କରିଦେବା। ଆଉ କିଭଳି ଭାବରେ ରହିଯାଇଛି, ସୁନ୍ଦର ଭାବରେ ସାଜସଜା ଚାଲିଛି, ଅମର ଏଇ ସଜାଉଛି। ଧନୁରା ର, ଯା ନା ର। ତ ଆମେ ଧୀରେ ଧୀରେ ବେଡ଼ରୁମ୍ ଯିବା। ତ ଏଇଟା ହେଉଛି ଆମ ଠାକୁର ଘର। ଆପଣ ଦେଖିପାରୁଥିବେ ଆମ ଠାକୁର ଘର ଏଇଟା। ତ ଆମେ ଏବେ ତଳକୁ ଯିବା। ତ ପ୍ରାୟ କାମ ସରିଯାଇଛି। ତ ଆମର ଏଇଟା ହେଉଛି ଦିତାଲା। ତ ଏଇଟା ହେଉଛି ବାଲକୁନି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବ୍ଲାକ୍ ବାଲକୁନି। ଏଇଟା ବାଲକୁନି, ଆପଣ ଦେଖିପାରୁଥିବେ, ଏଇଟା ବାଲକୁନି। ତ ଏଇଟା ହେଉଛି ଆମ ଗାଁ ବଣିଆ ସାହି। ଆପଣ ଦେଖିପାରୁଥିବେ, ଏଇଟା ତୁଟା। ତ ଚାଲନ୍ତୁ, ଏବେ ରୁମ୍କୁ ଯିବା। ତ ଏଠି ଗୋଟେ ମୋର ପୁରୁଣା ଫଟୋ, ଆପଣ ଦେଖିପାରୁଥିବେ ପୁରୁଣା ଫଟୋ। ତ ଏଇଟା ବାଲକୁନି, ଏଇଠି ମୁଁ ରାତିରେ ଶୁଏ। ତ ବର୍ତ୍ତମାନ ଆମେ ରୁମ୍ ଏଣ୍ଟ୍ରି କରିବା, ମୋ ରୁମ୍କୁ, ଯେଉଁ ରୁମ୍ ବାଗାବାଗି ଚାଲିଛି। ଆପଣ ଦେଖିପାରୁଥିବେ ମୋ ବେଡ଼ରୁମ୍ ଆଉ କିଭଳି ଭାବରେ କାମ ଆରମ୍ଭ ହେଇଯାଇଛି। ମୋ ପୁଅ କିଭଳି ଭାବରେ ଡେଉଁଛି ଆପଣ ଦେଖୁଥିବେ। ଗଦି ବହୁତ ଭଲ ଅଛି। ତ ପାଖାପାଖି 35ରୁ 40 ଖର୍ଚ୍ଚ ହେଇଗଲା ମୋ ଟୋଟାଲ୍ ଏ ସେଟ୍ଟା, ଖଟ ସହିତ ଗଦି। ଆଉ ଏ ନେଟ୍ ବି ପକେଇ ଦେଇଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ନେଟ୍ ଅଛି। ତ ବହୁତ ସୁନ୍ଦର ଲାଗୁଛି। ତ ଏଇଟା ହେଉଛି ଆମର ରବର, ତା ତଳ ରବର। ଆଉ ଏଠି ବି କିଭଳି ଭାବରେ ଫୁଲ ଯୋଡ଼ା ଅଛି ଦେଖନ୍ତୁ। ତ ଏଇଠି ଲାଇଟ୍ ସିଷ୍ଟମ୍ ହେବ। ଯେହେତୁ ଲାଇଟ୍ ମୁଁ ଏଠି ନେଇନି, ତ ଏପଟେ ଲାଇଟ୍ ଆସିବ। ଲାଇଟ୍ ଆସିକି ଏଠି ଗୋଟେ ଲାଇଟ୍ ସିଷ୍ଟମ୍ ହେବ। ଚାର୍ଜର, ମୋବାଇଲ ଚାର୍ଜର ବି ପଡ଼ିବ ଏଠି। ଆଉ ତ ଫୁଲ ସଜା ଅଛି। ତ ଏଇଟା ହେଉଛି ମୋ ସଜ, ଆପଣ ଦେଖିପାରୁଥିବେ କିଭଳି ଭାବରେ ରହିଛି। ତ ଏଇଟା ଥାକ, ଏଠି ସବୁ ସାଜସଜା ହେବ। ତ ଏଇଠି ଗୋଟେ ମୁଁ ମିରର ଟାଙ୍ଗିବି, ତ ଅର୍ଡ଼ର କରିଛି। ତ ସେଥିପାଇଁ ମୁଁ ଏଇଠି ସାଜସଜା କରିଛି ସବୁ ରକମର। କେମିତି କ'ଣ ମୋ ରୁମ୍ ଲାଗୁଛି, ଆପଣମାନେ କମେଣ୍ଟ କରନ୍ତୁ। ଏଇ ଜାଗାରେ ମୁଁ ମିରର ଲଗେଇବି। ତ ସେଇପଟର ଆମର ଏସି ଲାଗିବ। ଏସି କାମ କାମ କମ୍ପ୍ଲିଟ୍ ହେଇଯାଇଛି, ଏସି ଲାଗିବ ସେଇଠି। ତ ଫଟୋ ବି 2 3ଟା ଫଟୋ ବି ଲାଗିବ। ଆଉ କ'ଣ କେମିତି ମୋ ବେଡ଼ରୁମ୍ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଏ। ତ ଆପଣମାନେ ଭାବୁଥିବେ ଯେ ମୁଁ ସୋସିଆଲ ସାଇଟ୍ର ପଇସା ଇନକମ୍ କରିକି ଏସବୁ କରୁଛି। ତ ନା, ମୁଁ ଆପଣମାନଙ୍କୁ କହିଦେଉଛି, ସୋସିଆଲ ସାଇଟ୍ର ଇନକମ୍ ହେଉଛି, ଚାଲିଛି। ତ ବର୍ତ୍ତମାନ କିଛି ବି ବାଲାନ୍ସ ଆସିନି। ଆଉ ଯାହା କରିଛି ବି ମୁଁ ମେହନତ କରିଛି। ଆଉ କିଭଳି ଭାବରେ ଲାଗୁଛି ଦେଖନ୍ତୁ, ବଢ଼ିଆ ଲାଗୁଛି ପୁରା ଡବଲ ଗଦି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ଗଦି। ତ ଯେହେତୁ ଗରମ ଦିନ ଅଛି, ତ ମୁଁ ବାଲକୁନିରେ ଶୋଉଛି। ଆଉ କ'ଣ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଇଟା ହେଉଛି ମୋ ରୁମ୍। ଆଉ ରୁମ୍ଟା କ'ଣ କେମିତି ଲାଗୁଛି, ଆପଣମାନେ ଦେଖନ୍ତୁ। ମାନେ ଆମ ପୁଅ କିଭଳି ଭାବରେ ଦେଖନ୍ତୁ, ମାନେ ଭଲ ଲାଗୁଛି। ଆଉ ତକିଆକୁ ଦେଖିପାରୁଥିବେ। ତ ମୁଁ 4ଟା ତକିଆ ଆଣିଥିଲି, ତ ଏଠି 2ଟା ଅଛି, ଆଉ ଏଠି ଆଉ 2ଟା ଅଛି, ଏଠି ଏପଟେ ଆଉ 2ଟା ତକିଆ ଅଛି। ଦେଖିବା, ମୁଁ ଖୋଲିନି। ଆଉ କେମିତି କ'ଣ ରୁମ୍ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଏ। ମୋର ସମସ୍ତଙ୍କୁ ଅନୁରୋଧ, ଯେକୌଣସି ସୋସିଆଲ ସାଇଟ୍ରେ ଆପଣ କାମ କରୁଛନ୍ତି, କାମ କରନ୍ତୁ, ଠିକ୍ ଅଛି। ଆଉ କେବେ ନିଜ ବୃତ୍ତି କାମ ଛାଡ଼ିବେନି। ଯେମିତିକି ମୁଁ ବଣିଆ କାମ କରେ, କାମ କରିବା ସହିତ ମୁଁ ଭିଡ଼ିଓ କରୁଛି। ଆଉ ଏଇ ମେହନତରେ ମୁଁ ଏଇ ବେଡ଼ରୁମ୍ଟା ବାଗେଇଛି। ଆଉ କିଭଳି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।